Hello everyone, welcome back to Lapson Tricky Education. ଆଜି ଓଡ଼ିଆର ରିଭିଜନ୍ କ୍ଲାସ୍ 12 ରହିବ। ଯେଉଁମାନେ ପୂର୍ବ ରିଭିଜନ୍ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, 1ରୁ 11 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଆଉ ଯେଉଁମାନେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ମଧ୍ୟ ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇକି ତାକୁ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରିଭିଜନ୍ କ୍ଲାସ୍କୁ ଷ୍ଟାର୍ଟ କରିଦେବା। ସମସ୍ତ ରିଭିଜନ୍ କ୍ଲାସ୍ରେ 30 କ୍ୱେଶ୍ଚନ୍ ରହୁଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, question number 1। Question number 1 ଦେଇଛି, ଅଳ୍ପ ଧନ ବିକଳ ମନ, ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି ପରିମାଣବାଚକ ନା ଅପସନ୍ ଡି ପୂରଣବାଚକ। ଅଲରେଡ଼ି ମକ୍ ଟେଷ୍ଟରେ ମୁଁ ଏଇ ସମସ୍ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇ ସାରିଛି, କେବଳ ଏଇ କ୍ଲାସ୍ରେ ଆମେ ରିଭିଜନ୍ କରିବା। ଓକେ, ଅଳ୍ପ ଧନ ବିକଳ ମନ, ସେ କ୍ୱେଶ୍ଚନ୍ କ'ଣ କରିଛି? କ୍ୱେଶ୍ଚନ୍ କରିଛି, ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି ବା ଏଠାରେ ବ୍ୟବହୃତ ହୋଇଥିବା ବିଶେଷଣଟି କି ପ୍ରକାର ବିଶେଷଣ? ଅବସ୍ଥାବାଚକ, ପରିମାଣବାଚକ, କ୍ରିୟାଜ ବିଶେଷଣ ନା ପୂରଣବାଚକ? ଏଇଆ ହେଉଛି କ୍ୱେଶ୍ଚନ୍। ଅଳ୍ପ କି ପ୍ରକାର ବିଶେଷଣ ପଦ ହେଇଯିବ? ଅଳ୍ପ ହେଉଛି ପରିମାଣବାଚକ ବିଶେଷଣ ପଦ ହେଇଯିବ, କାହିଁକି ନା ଧନ ହେଉଛି ଏଠାରେ ବିଶେଷ୍ୟ ପଦ। ଧନ ବିଶେଷ୍ୟ ପଦକୁ ଅଳ୍ପ ପଦଟି ବିଶେଷିତ କରୁଛି। ଅଳ୍ପ କହିଲେ ପର୍ଟିକୁଲାର କୌଣସି ଆମାଉଣ୍ଟକୁ ସୂଚିତ କରୁଛି କି? ନ, ପରିମାଣକୁ ସୂଚିତ କରୁଛି। ଅଳ୍ପ, କମ୍, ବେଶୀ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପରିମାଣବାଚକ ବିଶେଷଣ ପଦ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଏ ଅବସ୍ଥାବାଚକ ହେବନି, କୌଣସି ଅବସ୍ଥାକୁ ସୂଚିତ କରୁନି। କ୍ରିୟାଜ ବିଶେଷଣ ହେବନି। କ୍ରିୟାଜ ବିଶେଷଣ ତ ଜାଣିପାରିବେ, ଇ, ଇଲା ଆଦି ଅର୍ଥରେ କ୍ରିୟାଜ ବିଶେଷଣ ପଦ ହେଇଥାଏ। ପୂରଣବାଚକ ବିଶେଷଣ ମଧ୍ୟ ହେବ ନାହିଁ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅଷ୍ଟାଦଶ, ଏମାନେ ଗୋଟିଏ ଗୋଟିଏ ପୂରଣବାଚକ ବିଶେଷଣ ପଦ ହେଇଯିବେ। ଅଲରେଡ଼ି ମୁଁ ପ୍ରାକ୍ଟିସ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଲୋଭ, ଅପସନ୍ ବି ଲିପ୍ସା, ଅପସନ୍ ସି ଲିପ୍ସୁ ନା ଅପସନ୍ ଡି ସବୁଗୁଡ଼ିକ। ଲାଭ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ ହେଇଯିବ ଲିପ୍ସୁ। ଲିପ୍ସୁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଲିପ୍ସା ହେବନି। ଦେଖନ୍ତୁ, ଇଚ୍ଛୁକ ଅଛି, ସେଥିପାଇଁ ଲିପ୍ସୁ ହେଇଯିବ। ଲିପ୍ସା କ'ଣ? ଯଦି ସେ କ୍ୱେଶ୍ଚନ୍ ଦେଇଥାନ୍ତା ଲାଭ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ, ତାହେଲେ ଆନ୍ସର ହେଇଥାନ୍ତା ଲିପ୍ସା। କିନ୍ତୁ ଲାଭ କରିବାକୁ ଇଚ୍ଛୁକ ହେଉଛି ଲିପ୍ସୁ। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, 60 ମହଣ ଘିଅ ହେବ ନା ରାଧା ନାଚିବ, ଉକ୍ତ ଲୋକୋକ୍ତିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଅପସନ୍ ଏ ଗୁପ୍ତ କଥା ପ୍ରଘଟ କରିବା, ଅପସନ୍ ବି ଅସମ୍ଭବ ଅଟକଳ, ଅପସନ୍ ସି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ ନା ଅପସନ୍ ଡି ଗୁଣ ଘେନି ଆଦର। ଦେଖନ୍ତୁ, 60 ମହଣ ଘିଅ ହେବ ନା ରାଧା ନାଚିବ ମାନେ କ'ଣ? ଅସମ୍ଭବ ଅଟକଳ, ଅସମ୍ଭବ କଥା କଳ୍ପନା କରିବା, ସେଇଟା ହେଉଛି 60 ମହଣ ଘିଅ ହେବ ନା ରାଧା ନାଚିବ ବୋଲି କୁହାଯାଇଥାଏ। ଅପସନ୍ ଏ ଗୁପ୍ତ କଥା ପ୍ରଘଟ କରିବା ହେବନି। ଗୁପ୍ତ କଥା ପ୍ରଘଟ କରିବା ମାନେ ସଭାରେ ହାଣ୍ଡି ଭାଙ୍ଗିବା। ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ ହେଉଛି ଗୁପ୍ତ କଥା ପ୍ରଘଟ କରିବା। ଅପସନ୍ ସି ଦେଖନ୍ତୁ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ, ସେଇଟା ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଅପସନ୍ ଡି ଗୁଣ ଘେନି ଆଦର। ଗୁଣ ଘେନି ଆଦର ମାନେ ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା, ସେଇଟା ହେଉଛି ଗୁଣ ଘେନି ଆଦର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ସର୍ବଦା ଏହା କେଉଁ ପ୍ରକାରର ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି କ୍ରିୟା ନା ଅପସନ୍ ଡି ଅବ୍ୟୟ। ଦେଖନ୍ତୁ, ସର୍ବଦା ମାନେ କ'ଣ? ସର୍ବଦା ମାନେ ହେଉଛି ସବୁବେଳେ, ବୁଝିପାରୁଥିବେ ଆପଣମାନେ। ତାହେଲେ ସବୁବେଳେ କି ପ୍ରକାର ପଦ ହେଇଯିବ? ସର୍ବଦା, ସବୁବେଳେ କି ପ୍ରକାର ପଦ ହେଇଯିବେ? ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅବ୍ୟୟ ପଦ ହେଇଯିବେ। ଅପସନ୍ ଏ ବି ସି ଏଲିମିନେଟ୍ ହେଇଯିବେ। ଯଦି ସେ ପର୍ଟିକୁଲାର କ୍ୱେଶ୍ଚନ୍ କଲା, ଅବ୍ୟୟ ତ ଅବ୍ୟୟ, ଯଦି ପର୍ଟିକୁଲାର ଅପସନରେ ଦେଇଦେଲା କି ପ୍ରକାର ଅବ୍ୟୟ ବୋଲି, ଏହା କି ପ୍ରକାରର ଅବ୍ୟୟ, ତାହେଲେ ଆନ୍ସର ହେଇଯିବ ସର୍ବଦା ଏକ କାଳବୋଧକ ଅବ୍ୟୟ ପଦ ହେଇଯିବ। ବୁଝିହେଲା? କାହିଁକି ନା କାଳକୁ ସୂଚିତ କରୁଛି। ସର୍ବଦା ମାନେ ସବୁବେଳେ, କାଳ ମାନେ କ'ଣ? କାଳ ହେଉଛି ସମୟ। ବୁଝିହେଲା? କାଳବୋଧକ ବା ସମୟ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଜ ବିଶେଷଣ ପଦ? ଅପସନ୍ ଏ ସେହି ପର୍ବତ, ଅପସନ୍ ବି ଗରଜିଲା ମେଘ, ଅପସନ୍ ସି ପ୍ରାଚୀନତମ ଗ୍ରନ୍ଥ ନା ଅପସନ୍ ଡି ଭାରି ଖରାପ। କ୍ରିୟାଜ ବିଶେଷଣ ପଦକୁ ସେ କ୍ୱେଶ୍ଚନ କରିଛି। କ୍ରିୟାଜ ବିଶେଷଣ ପଦଟି ହେଇଯିବ ଅପସନ୍ ବି ଗରଜିଲା ମେଘ, ଏକ କ୍ରିୟାଜ ବିଶେଷଣ ପଦ ହେଇଯିବ। କାହିଁକି ନା ମେଘ ବିଶେଷ୍ୟ ପଦକୁ ଗରଜିଲା ପଦଟି ବିଶେଷିତ କରୁଛି। ଇଲା ପ୍ରତ୍ୟୟ ଯୋଗରେ କ୍ରିୟାଜ ବିଶେଷଣ ପଦ ହେଇଥାଏ। ଗରଜିବା କ୍ରିୟାରୁ ଆସିଛି ଗରଜିଲା, ବୁଝିପାରୁଛନ୍ତି? ସେହିପରି ଭାବରେ ଶୋଇଲା, ଖାଇଲା, ପିଇଲା, ଗର୍ଜିଲା, ସମସ୍ତଙ୍କଠି ଦେଖନ୍ତୁ ଇଲା ପ୍ରତ୍ୟୟ ଅଛି ନା? ତ ଇଲା ପ୍ରତ୍ୟୟ ଯୋଗରେ କ୍ରିୟାଜ ବିଶେଷଣ ପଦ ହେଇଯିବ। ବୁଝିହେଲା? ଅପସନ୍ ଏ ସେହି ପର୍ବତ ହେବନି, ଅପସନ୍ ବି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 6। Question number 6 ଦେଇଛି, ଅନୁରାଗ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ରାଗହୀନ, ଅପସନ୍ ବି ସରାଗ, ଅପସନ୍ ସି ରାଗ ନା ଅପସନ୍ ଡି ବିରାଗ। ଅନୁରାଗର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ବିରାଗ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, ବକ ଧାର୍ମିକ ଏହା କି ପ୍ରକାରର ସମାସ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି କର୍ମଧାରୟ, ଅପସନ୍ ସି ତତ୍ପୁରୁଷ ନା ଅପସନ୍ ଡି ଦିଗୁ। ଦେଖନ୍ତୁ, ବକ ଧାର୍ମିକ, ବକ ଧାର୍ମିକ ଏକ କର୍ମଧାରୟ ସମାସ ହେଇଯିବ। କିପରି ଜାଣିଲି ମୁଁ ଏହା ଏକ କର୍ମଧାରୟ ସମାସ ହେବ ବୋଲି? ଦେଖନ୍ତୁ, ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। କେମିତି? ବକ ମାନେ କ'ଣ? ବକ ହେଉଛି ବଗ, ବୁଝିପାରୁଛନ୍ତି? ତାହେଲେ ବଗ ଗୋଟେ କ'ଣ? ବଗ ହେଉଛି ଗୋଟେ ବିଶେଷ୍ୟ ପଦ। ତାହେଲେ ବଗଟି କିପରି? ବଗଟି ହେଉଛି ବଗ କିପରି? ବଗ ହେଉଛି ଧାର୍ମିକ। ଧାର୍ମିକ ଏକ ବିଶେଷଣ ପଦ ହେଇଗଲା। ମୁଁ ଆପଣମାନଙ୍କୁ କହିଛି ଆଗରୁ, ଗୋଟିଏ ବିଶେଷଣ ପଦ ଏବଂ ଗୋଟିଏ ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ ଏବଂ ସେହିପରି ଭାବରେ ଦୁଇଟି ବିଶେଷଣ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଯେହେତୁ ବକ ଧାର୍ମିକରେ ବକ ହେଉଛି ବିଶେଷ୍ୟ ପଦ ଏବଂ ଧାର୍ମିକ ହେଉଛି ବିଶେଷଣ ପଦ, ତାହେଲେ ଗୋଟିଏ ବିଶେଷଣ ସହିତ ଗୋଟିଏ ବିଶେଷ୍ୟ ପଦ ଅଛି, ସେଥିପାଇଁ ଇଏ ହେଉଛି କର୍ମଧାରୟ ସମାସ ହେଇଗଲା। କ୍ଲିୟର? ଯଦି ସେ କ୍ୱେଶ୍ଚନ କଲା ଏହାର ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟଟି କ'ଣ, ତାହେଲେ ଆନ୍ସର କ'ଣ ହେଇଯିବ? ବକ ଧାର୍ମିକର ବିଗ୍ରହ ବାକ୍ୟ, ସମାସ ବାକ୍ୟ ବା ବ୍ୟାସ ବାକ୍ୟଟି ହେଉଛି ଧାର୍ମିକ ଅଟେ ବକ, ସେଇଟା ହେଉଛି ବକ ଧାର୍ମିକ। ବୁଝିହେଲା? ତାହେଲେ ତାର ବ୍ୟାସ ବାକ୍ୟ ବି ଆପଣମାନେ ଜାଣିପାରିଲେ, ତା ସହିତ କି ପ୍ରକାର ସମାସ ମଧ୍ୟ ଜାଣିପାରିଲେ। କାହିଁକି ଆନ୍ସର କର୍ମଧାରୟ ହେଲା ମଧ୍ୟ ଆପଣମାନେ ମୁଁ ଆଶା କରୁଛି ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଅପସନ୍ ଏ ବହୁବ୍ରୀହି ହେବନି। ବହୁବ୍ରୀହି ସମାସ ତ ଆପଣମାନଙ୍କୁ ଅଲରେଡ଼ି ମୁଁ ବହୁତ ପ୍ରାକ୍ଟିସ୍ କରେଇଛି। ଅନ୍ୟ ଅର୍ଥକୁ ଯିଏ ସୂଚିତ କରୁଥିବ, ତାହେଲେ ତାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ତତ୍ପୁରୁଷ ହେବନି କିମ୍ବା ଦିଗୁ ହେବ ନାହିଁ। ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଯୁକ୍ତ ହୋଇ ଯଦି ସମସ୍ତ ପଦରେ ସେହି ବିଭକ୍ତି ଚିହ୍ନ ଗୁଡ଼ିକ ଲୋପ ପାଇଥାଏ, ତାକୁ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଅପସନ୍ ଡି ଦିଗୁ। ଦିଗୁ ସମାସ କାହାକୁ କୁହାଯିବ? ଯଦି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଥାଏ, ତାକୁ ଦିଗୁ ସମାସ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ନିମ୍ନଲିଖିତ ମଧ୍ୟରୁ ରୂଢ଼ ଶବ୍ଦକୁ ଚିହ୍ନଟ କର। ରୂଢ଼ ଶବ୍ଦ କ'ଣ, ଜଗରୂଢ଼ ଶବ୍ଦ କ'ଣ, ମକ୍ ଟେଷ୍ଟ ବହୁତ ଭଲ ଭାବରେ ବୁଝେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସବୁ ମକ୍ ଟେଷ୍ଟ ଗୁଡ଼ିକୁ ଦେଖନ୍ତୁ, ଜାଣିପାରିବେ। ଅପସନ୍ ଏ ବିଦ୍ୟାଳୟ, ଅପସନ୍ ବି ହିମାଳୟ, ଅପସନ୍ ସି ଧନ ନା ଅପସନ୍ ଡି ଧନୀ। ଯେକୌଣସି ଶବ୍ଦର ଯଦି ସନ୍ଧି ବିଚ୍ଛେଦ ହେଇଯିବ, ତାକୁ ଆପଣମାନେ ରୂଢ଼ ଶବ୍ଦ ବୋଲି କହିପାରିବେ ନାହିଁ। ବିଦ୍ୟାଳୟର ସନ୍ଧି ବିଚ୍ଛେଦ ହେଇପାରିବ, ବିଦ୍ୟାଯୁକ୍ତ ଆଳୟ ହେଉଛି ବିଦ୍ୟାଳୟ, ତ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ହିମାଳୟ, ହିମଯୁକ୍ତ ଆଳୟ ହେଉଛି ହିମାଳୟ, ସନ୍ଧି ବିଚ୍ଛେଦ ହେଇଯିବ। ଅପସନ୍ ଡି ଧନୀ, ଧନଯୁକ୍ତ ଇ ହେଉଛି ଧନୀ, ଦୀର୍ଘ ଇ ହେଉଛି ଧନୀ, ତାହେଲେ ଇଏ ମଧ୍ୟ ସନ୍ଧି ବିଚ୍ଛେଦ ହେଇପାରୁଛି। କିନ୍ତୁ ରୂଢ଼ ଶବ୍ଦର କୌଣସି ରୂଢ଼ ଶବ୍ଦ ଏକଲା ଥାଏ, ତାକୁ ଆମେ ସନ୍ଧି ବିଚ୍ଛେଦ କେବେ ବି କରିପାରିନଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଧନ। ଧନକୁ ଆମେ କେବେ ବି ସନ୍ଧି ବିଚ୍ଛେଦ କରିପାରିବା ନାହିଁ, ସେଥିପାଇଁ ରୂଢ଼ ଶବ୍ଦ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, କେଶା କେଶୀ ଏହା କି ପ୍ରକାରର ସମାସ ଚିହ୍ନଟ କର। ଅପସନ୍ ଏ ସହାର୍ଥ ବହୁବ୍ରୀହି, ଅପସନ୍ ବି ବ୍ୟତିହାର ବହୁବ୍ରୀହି, ଅପସନ୍ ସି ଉପମିତ ବହୁବ୍ରୀହି ନା ଅପସନ୍ ଡି ନଞ୍ଜାର୍ଥକ ବହୁବ୍ରୀହି। କେଶା କେଶୀ, ଦେଖନ୍ତୁ, ପୂର୍ବ ପଦଟି ଆକାରାନ୍ତ ଅଛି, ଆକାରାନ୍ତ ପୂର୍ବ ପଦ ଆକାରାନ୍ତ ଏବଂ ପରପଦଟି ଯଦି ଇ କାରାନ୍ତ ହେଇଥାଏ, ତାହେଲେ ସିଏ ହେଉଛି ବ୍ୟତିହାର ବହୁବ୍ରୀହି ସମାସ ହୋଇଥାଏ। ପୂର୍ବ ରିଭିଜନ କ୍ଲାସରେ ଆପଣମାନଙ୍କୁ କହିଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. Option A, C, D eliminate ହେଇଯିବେ। କେଶା କେଶୀ, ଧରାଧରି, କଟାକଟି, ଠେଲାଠେଲି, କୁହାକୁହି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବ୍ୟତିହାର ବହୁବ୍ରୀହି ସମାସ। ବୁଝିହେଲା? କେଶା କେଶୀର ବ୍ୟାସ ବାକ୍ୟଟି କ'ଣ ହେଇଯିବ କହିଲେ? କେଶକୁ କେଶ ଧରି ଯେଉଁ ଯୁଦ୍ଧ ହୁଏ, ସେଟା ହେଉଛି କେଶା କେଶୀ। ବୁଝିହେଲା? ତାର ବ୍ୟାସ ବାକ୍ୟ ଜାଣିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କେଉଁଟି? ଅପସନ୍ ଏ ଏକାଦଶୀ, ଅପସନ୍ ବି ଏକାଦଶିନୀ, ଅପସନ୍ ସି ଏକାଦର୍ଶୀ ନା ଅପସନ୍ ଡି ଏକାଦର୍ଶଣୀ। ଏକାଦଶର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ହେଇଯିବ ଏକାଦଶୀ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବ। ଏକାଦଶିନୀ ହେବନି, ଦର୍ଶୀ ହେବନି, ଏକାଦର୍ଶଣୀ ମଧ୍ୟ ହେବ ନାହିଁ। ଏକାଦଶର ଏକାଦଶୀ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 5 ନା ଅପସନ୍ ଡି 6। ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ନୀଳ କଇଁ ଏହା କି ପ୍ରକାରର ସମାସ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି କର୍ମଧାରୟ ନା ଅପସନ୍ ଡି ଦ୍ୱନ୍ଦ୍ୱ। ନୀଳ କଇଁ, ଦେଖନ୍ତୁ, ଇଏ ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ। କାହିଁକି ମୁଁ ଜାଣିଲି ଏହା ଗୋଟେ କର୍ମଧାରୟ ସମାସ ବୋଲି? କିପରି ମୁଁ ଜାଣିଲି ଗୋଟେ କର୍ମଧାରୟ ସମାସ? ଦେଖନ୍ତୁ, ନୀଳ ହେଉଛି ନୀଳ ରଙ୍ଗ, ବୁଝି ହେଉଛି। ତାହେଲେ କଇଁ ବିଶେଷ୍ୟ ପଦକୁ ଇଏ ବିଶେଷିତ କରୁଛି। କଇଁ ଏଠାରେ ହେଉଛି ବିଶେଷ୍ୟ ପଦ ଏବଂ ନୀଳ ହେଉଛି ଗୋଟିଏ ବିଶେଷଣ ପଦ। ତାହେଲେ ବିଶେଷଣ ଏବଂ ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ବିଶେଷଣ ଏବଂ ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, ସେଥିପାଇଁ କର୍ମଧାରୟ ସମାସ ହେଇଗଲା ନୀଳ କଇଁ। ଯଦି ସିଏ ତାର ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟକୁ ପଚାରିଲା, ତାହେଲେ ଆନ୍ସର କ'ଣ ହେଇଯିବ? ନୀଳ କଇଁର ବ୍ୟାସ ବାକ୍ୟଟି ହେଇଯିବ ନୀଳ ଅଟେ କଇଁ ହେଉଛି ନୀଳ କଇଁ। ବୁଝିହେଲା? ଅପସନ୍ ଏ ବହୁବ୍ରୀହି ହେବନି, ବହୁବ୍ରୀହି ସମାସ କହିସାରିଲିଣି। ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ହେଉଛି ଅବ୍ୟୟ ପଦ ଦ୍ୱାରା ବିଶେଷ୍ୟ ପଦ ଗୁଡ଼ିକ ଯୋଡ଼ି ହେଇଥାନ୍ତି, ଓକେ, ଏବଂ ସମସ୍ତ ବିଶେଷ୍ୟ ପଦ ହେଇଥାନ୍ତି, ବିଶେଷଣ ପଦ ହେବନି। ସମସ୍ତ ବିଶେଷ୍ୟ ପଦ ଯଦି ଅବ୍ୟୟ ପଦ ଦ୍ୱାରା ସଂଯୋଗ ହେଇଥାନ୍ତି, ସେମାନଙ୍କୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ ଏବଂ ଦ୍ୱନ୍ଦ୍ୱ ସମାସରେ ସମସ୍ତ ବିଶେଷ୍ୟ ପଦର ପ୍ରାଧାନ୍ୟ ଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ର ଫଳା କେଉଁ କ୍ଷେତ୍ରରେ ବ୍ୟବହୃତ ହୁଏ? ଅପସନ୍ ଏ ସ୍ୱରବର୍ଣ୍ଣ ପରେ ଯୁକ୍ତ ହେଲେ, ଅପସନ୍ ବି ବ୍ୟଞ୍ଜନ ବର୍ଗ ପରେ ଯୁକ୍ତ ହେଲେ, ଅପସନ୍ ସି ଉଚ୍ଚାରଣ ସମୟରେ ନା ଅପସନ୍ ଡି କେଉଁଟି ନୁହେଁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଅପସନ୍ ଏ ସି ଡି ଏଲିମିନେଟ୍ ହେଇଯିବ। ଆପଣମାନେ ଜାଣିଥିବେ ର ଫଳାଟା କିପରି ଏପରି ହେଇଥାଏ ନା ର ଫଳାର ଚିହ୍ନ। ଦେଖନ୍ତୁ, ବକ୍ର, ବକ୍ରକୁ ଆମେ କିପରି ଲେଖିଥାନ୍ତି? ବକ୍ର ର ଫଳା ଅଛି ନା, କରେ ର ଫଳା। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ପରେ ହିଁ ର ଫଳା ରହୁଛି, ବୁଝିପାରୁଛନ୍ତି? ଯଦି ମୁଁ କହିଲି ଚକ୍ର, ଚ ମଧ୍ୟ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପରେ ରହୁଛି ର ଫଳା। ତ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି, ବ୍ୟଞ୍ଜନ ବର୍ଗ ପରେ ରହୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ଅକାଳ କୁଷ୍ମାଣ୍ଡ ଏହାର ଉପଯୁକ୍ତ ଅର୍ଥ କ'ଣ? ଅପସନ୍ ଏ ଅତ୍ୟନ୍ତ ଯୋଗ୍ୟ, ଅପସନ୍ ବି ନିତାନ୍ତ ଯୋଗ୍ୟ, ଅପସନ୍ ସି ବୁଦ୍ଧିମାନ ନା ଅପସନ୍ ଡି ନିର୍ବୁଦ୍ଧିଆ। ଅକାଳ କୁଷ୍ମାଣ୍ଡ ଏହାର ଉପଯୁକ୍ତ ଅର୍ଥ ହେଇଯିବ ଅପସନ୍ ବି ନିତାନ୍ତ ଅଯୋଗ୍ୟ। ସେଇଟା ହେଉଛି ଅକାଳ କୁଷ୍ମାଣ୍ଡ ବୋଲି ତାକୁ କୁହାଯାଇଥାଏ, ନିତାନ୍ତ ଅଯୋଗ୍ୟ ଯୋଉଟାକି ଅକାଳ କୁଷ୍ମାଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ଶିକ୍ଷକ ଶିଶିରକୁ ବହୁତ ବୁଝାଇଲେ, ତଥାପି ସେ ମିଛ କହିଲା। ଏହା କି ପ୍ରକାରର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ଏବଂ ଅପସନ୍ ଡି ମିଶ୍ର। ଦେଖନ୍ତୁ, ତଥାପି ପଦଟି ଲାଗିଯାଇଛି ଏବଂ ତଥାପି ଲାଗିବା ପୂର୍ବରୁ କ'ଣ ଅଛି? ବୁଝାଇଲେ ଅଛି ଗୋଟିଏ କ୍ରିୟାପଦ ଏବଂ ସେ ମିଛ କହିଲାରେ ମିଛ କହିଲା ଇଏ ମଧ୍ୟ ଗୋଟେ କ୍ରିୟାପଦ ହେଉଛି। ଯେହେତୁ ଦୁଇଟି କ୍ରିୟାପଦ ରହୁଛି, ଯେହେତୁ ଦୁଇଟି ସମାପିକା କ୍ରିୟାପଦ ରହୁଛି, ସେଥିପାଇଁ ଯୌଗିକ ବାକ୍ୟ ହେଇଗଲା। ଅପସନ୍ ଏ ସରଳ ବାକ୍ୟ ହେଲାନି। କାହିଁକି ସରଳ ବାକ୍ୟ ହେଲାନି? କାହିଁକି ନା ସରଳ ବାକ୍ୟର ଡେଫିନେସନ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯିବ। ଅପସନ୍ ଡି ଜଟିଳ ହେବନି। ଜଟିଳ ବାକ୍ୟରେ ଗୋଟିଏ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ, ଯେତେବେଳେ, ସେତେବେଳେ, ଯଦି ଲାଗିଥାଏ। ଅପସନ୍ ଡି ମିଶ୍ର ବାକ୍ୟ ହେବ, ମିଶ୍ର ବାକ୍ୟ ମଧ୍ୟ ହେବ ନାହିଁ। ମିଶ୍ର ବାକ୍ୟ ହେଉଛି ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯାଇଥାଏ। ଅପସନ୍ ଡି ବି ଏଲିମିନେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଠିକ୍ ନୁହେଁ। ଏହି ଉକ୍ତିଟି କେଉଁ ଭାବସୂଚକର ସୂଚନା ଦେଉଛି? ଅପସନ୍ ଏ ବିବୃତି ସୂଚକ, ଅପସନ୍ ବି ପ୍ରଶ୍ନ ସୂଚକ, ଅପସନ୍ ସି ନାସ୍ତି ସୂଚକ ନା ଅପସନ୍ ଡି ବିସ୍ମୟ ସୂଚକ। ଅଚିହ୍ନା ଲୋକଙ୍କୁ ବିଶ୍ୱାସ କରିବା ଠିକ୍ ନୁହେଁ। ଦେଖନ୍ତୁ, ନୁହେଁ ଅଛି ନା, ମାନେ ନାସ୍ତି ସୂଚକ ବାକ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A B D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଅଣ୍ଡିରା କୁକୁରର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ଏ କୁକୁରୀ, ଅପସନ୍ ବି କୁକୁରୁଣୀ, ଅପସନ୍ ସି ମାଇ କୁକୁର ନା ଅପସନ୍ ଡି କେଉଁଟି ନୁହେଁ। ଅଣ୍ଡିରା କୁକୁରର ସ୍ତ୍ରୀଲିଙ୍ଗ ହେଇଯିବ ମାଇ କୁକୁର। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A B D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ଶିଶୁ ନିଷ୍ପାପ ଏହି ବାକ୍ୟରେ କେଉଁ ବଚନର ବ୍ୟବହାର ହୋଇଛି? ଅପସନ୍ ଏକ ବଚନ, ଅପସନ୍ ବି ଦ୍ୱିବଚନ, ଅପସନ୍ ସି ବହୁ ବଚନ ନା ଅପସନ୍ ଡି କୌଣସିଟି ନୁହେଁ। ଶିଶୁ ନିଷ୍ପାପ, ସମସ୍ତ ଶିଶୁ ନିଷ୍ପାପ ବୋଲି ଏଠାରେ କୁହାଯାଉଛି, ବୁଝିପାରୁଛନ୍ତି? ମାନେ ଶିଶୁମାନେ ନିଷ୍ପାପ ହିଁ ହେଇଥାନ୍ତି। ସୋ ବହୁ ବଚନକୁ ସୂଚିତ କରୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A B D eliminate ହେଇଯିବେ। କୌଣସି ଗୋଟିଏ ଶିଶୁକୁ ଇଏ ସୂଚିତ କରୁନି, ଶିଶୁମାନଙ୍କ କଥା କୁହାଯାଉଛି, ସମସ୍ତ ଶିଶୁ କଥା କୁହାଯାଉଛି, ଶିଶୁମାନଙ୍କ କଥା କୁହାଯାଉଛି, ସେଥିପାଇଁ ବହୁ ବଚନ ହେଇଯିବ। କିମ୍ବା କୌଣସି ଦୁଇଟି ଶିଶୁ ବିଷୟରେ କୁହାଯାଉନି, ସେଥିପାଇଁ ଅପସନ୍ ବି ବି ଏଲିମିନେଟ୍ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19 ଦେଇଛି, ସେ ଖେଳୁ ଖେଳୁ ପଡ଼ିଗଲା। ରେଖାଙ୍କିତ ପଦଟି କି ପ୍ରକାରର କ୍ରିୟା?
ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ଅପସନ୍ ସି ଅକର୍ମକ ନା ଅପସନ୍ ଖେଳୁ ଖେଳୁ ପଡ଼ିଗଲା ମାନେ ଖେଳୁଥିଲା ପଡ଼ିଗଲା, ବୁଝି ହେଉଛି, ମାନେ ଖେଳିବା କାମ ତାର ସମ୍ପୂର୍ଣ୍ଣ ହେଇନଥିଲା, ତାହେଲେ ଅସମାପିକା କ୍ରିୟା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଏବଂ ଅସମାପିକା କ୍ରିୟା ଆପଣମାନେ କିପରି ଚିହ୍ନିବେ? ଦେଖନ୍ତୁ, ଯଦି ଅସମ୍ପନ୍ନ ସୂଚକ ଉ ଥିବ, ଯେପରିକି ଖେଳୁ ଖେଳୁ ଉ ଅଛି ନା, ବୁଝିପାରୁଛନ୍ତି, ଖେଳୁ ଖେଳୁରେ, ସେଥିପାଇଁ ଅସମାପିକା କ୍ରିୟା ହେଇଗଲା। ଯଦି ସମ୍ପନ୍ନ ସୂଚକ ଇ ଥିବ, ତାହେଲେ ସିଏ ମଧ୍ୟ ଅସମାପିକା କ୍ରିୟା ହେଇଯିବ। ଯଦି ସମ୍ଭାବନା ସୂଚକ ଇଲେ ପଦ ଥିବ, ତାହେଲେ ମଧ୍ୟ ଅସମାପିକା କ୍ରିୟା ହେଇଯିବ। ବୁଝିହେଲା? ତାହେଲେ ଅସମାପିକା କ୍ରିୟାକୁ ଇଜିଲି ଆପଣମାନେ ଚିହ୍ନି ପାରିବେ। ଅସମ୍ପନ୍ନ ସୂଚକ ଉ, ସମ୍ପନ୍ନ ସୂଚକ ଇ ଏବଂ ସମ୍ଭାବନା ସୂଚକ ଯଦି ଇଲେ ଥିବ, ତାହେଲେ ତାକୁ ଆପଣମାନେ ଇଜିଲି ଚିହ୍ନି ପାରିବେ, ଇଏ ହେଉଛି ଅସମାପିକା କ୍ରିୟା ବୋଲି। ବୁଝିହେଲା? ଅପସନ୍ ଏ ସମାପିକା ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ରାହୁଲ ବୋଲି ମୋ ସାଙ୍ଗ ଆମ ଘର ପାଖରେ ରୁହେ। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ ନା ଅପସନ୍ ଡି ଚତୁର୍ଥୀ। ଦେଖନ୍ତୁ, ବଲି ଅବୟ ବଲି ପଦ ଯୋଗେ ପ୍ରଥମା ବିଭକ୍ତି ହୋଇଥାଏ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ପ୍ରଥମା। ରାହୁଲ ପ୍ରଥମା ବିଭକ୍ତି ହେଇଯିବ। ବୁଝିହେଲା? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ଅରଣ୍ୟ ଥିଲା ତାର ବାସସ୍ଥାନ। ରେଖାଙ୍କିତ ପଦଟି କି ପ୍ରକାରର ସମାସ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ତତ୍ପୁରୁଷ ନା ଅପସନ୍ ଡି କର୍ମଧାରୟ। ନା ଅପସନ୍ ଡି କର୍ମଧାରୟ। ବାସସ୍ଥାନ, ବାସ ବାକ୍ୟଟି କ'ଣ ହେଇଯିବ କହିଲେ? ବାସ ନିମିତ୍ତ ସ୍ଥାନ। ବାସ ନିମିତ୍ତ ମାନେ ବାସ ପାଇଁ ସ୍ଥାନ। ବାସ ମାନେ କ'ଣ? ରହିବା ପାଇଁ ସ୍ଥାନ। ବୁଝି ହଉଛି? ବାସ ନିମିତ୍ତ ସ୍ଥାନ ବା ବାସ ପାଇଁ ସ୍ଥାନ। ବାସ ମାନେ କ'ଣ ଜାଣିପାରିଲେ? ବାସ ମାନେ ରହିବା ପାଇଁ ସ୍ଥାନ। ବୁଝି ହଉଛି ତ? ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ଆପଣମାନେ ଜାଣିଥିବେ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାହେଲେ ଇଏ କି ପ୍ରକାର ସମାସ ହେଇଯିବ ଆପଣମାନେ ଏବେ ଜାଣିପାରୁଥିବେ। ବିଭକ୍ତି ଅଛି ମାନେ ତତ୍ପୁରୁଷ ସମାସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ଦ୍ୱିଗୁ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଦ୍ୱିଗୁ ସମାସ କ'ଣ ଅଲରେଡି ବୁଝେଇ ସାରିଛି, ଦ୍ୱନ୍ଦ୍ୱ ମଧ୍ୟ କହିସାରିଛି, କର୍ମଧାରୟ ମଧ୍ୟ ଆପଣମାନଙ୍କୁ କହିସାରିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ଚତୁର୍ଥୀ ନା ଅପସନ୍ ଡି ପଞ୍ଚମୀ। ଘୃଣା ଭୟ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। କୁ ଅଛି ନା, କୁଙ୍କୁ ମାନଙ୍କୁ ଥିଲେ ଦ୍ୱିତୀୟ ହେଇଥାଏ, ନହେଲେ ଚତୁର୍ଥୀ ବିଭକ୍ତି ହେଇଥାଏ। ଅପସନ୍ ଏ ଡି ତ ଟୋଟାଲି ଏଲିମିନେଟ୍ ହେଇଯିବେ, କାହିଁକି ନା ପ୍ରଥମ ବିଭକ୍ତିର ଚିହ୍ନ ତ ଟି ଟା ଟାଇ ଗୁଡ଼ାଏ ଗୁଡ଼ିକ ମାନେ ସେଗୁଡ଼ା ଅଲଗା। ଅପସନ୍ ବି ରେ ଦ୍ୱିତୀୟ ବିଭକ୍ତିର ଚିହ୍ନକୁ ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନକୁ ଯେହେତୁ ଘୃଣା ଦେଇଦେଲା, ସେଥିପାଇଁ ଘୃଣା ଏବଂ ଭୟ ଆଦି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ସି ହେବନି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଦାଉ ସାଧିବା, ଅପସନ୍ ବି ରକ୍ତ ଚାଉଳ ଚବାଇବା, ଅପସନ୍ ସି ଅନ୍ଧ ବୁଝାମଣା ନା ଅପସନ୍ ଡି ମନ ଘର ଧରିବା। ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଅନ୍ଧ ବୁଝାମଣା, ସେଇଟା ହେଉଛି ଅନ୍ୟାୟ ବିଚାର। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଏ ଦାଉ ସାଧିବା ହେବନି, ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ଅପସନ୍ ବି ରକ୍ତ ଚାଉଳ ଚବାଇବା ହେବନି, ରକ୍ତ ଚାଉଳ ଚବାଇବା ମାନେ ରାଗ ଜର୍ଜରିତ ହେବା। ଅପସନ୍ ଡି ମନ ଘର ଧରିବା ହେବ ନାହିଁ, ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ନିମ୍ନଲିଖିତ ମଧ୍ୟରୁ ଲତାର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଲତିକା, ଅପସନ୍ ବି ବଲ୍ଲରୀ, ଅପସନ୍ ସି ବଲ୍ଲି ନା ଅପସନ୍ ଡି ସବୁଗୁଡ଼ିକ। ଲତାର ପ୍ରତିଶବ୍ଦ ହେଇଯିବ ଅପସନ୍ ଡି ସବୁଗୁଡ଼ିକ। ଲତିକା ବି ହେଇପାରିବ ଲତାର ପ୍ରତିଶବ୍ଦ, ବଲ୍ଲରୀ ମଧ୍ୟ ଗୋଟେ ଲତାର ପ୍ରତିଶବ୍ଦ, ସେହିପରି ଭାବରେ ବଲ୍ଲି ମଧ୍ୟ ଲତାର ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ଦିବାକର ଏହା କେଉଁ ପ୍ରକାରର ସମାସ ଅଟେ? ଅପସନ୍ ଏ ଅବ୍ୟୟୀଭାବ, ଅପସନ୍ ବି ବହୁବ୍ରୀହି, ଅପସନ୍ ସି କର୍ମଧାରୟ ନା ଅପସନ୍ ଡି ଉପପଦ ତତ୍ପୁରୁଷ। ଦିବାକର, ଦିବାକର ଦେଖନ୍ତୁ, ଦିବା ଦିବା କୃ ଯୁକ୍ତ ଅ ମିଶିଲେ ହେଇଥାଏ ଦିବାକର। ତାହେଲେ ଦେଖନ୍ତୁ, କୃ ଧାତୁ ପୂର୍ବରୁ ଦିବା ଶବ୍ଦଟି ଅଛି ନା, ଦିବା ମାନେ ଦିନ, ବୁଝି ହଉଛି? କୃ ଧାତୁ ପୂର୍ବରୁ ଯେହେତୁ ଦିବା ଶବ୍ଦଟି ରହୁଛି, ସେଥିପାଇଁ ଉପପଦ ତତ୍ପୁରୁଷ ସମାସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦର ପ୍ରାଧାନ୍ୟ ରହିଥାଏ, ବହୁବ୍ରୀହି ସମାସ ଅନ୍ୟ ଅର୍ଥକୁ ସୂଚିତ କରିଥାଏ ଏବଂ କର୍ମଧାରୟ ସମାସ ଅଲରେଡି ଆପଣମାନଙ୍କୁ କହିଛି, ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଇୟା ଆ ହବ। ଓକେ, ଅପସନ୍ ଏ ବର୍ଷିକିଆ, ଅପସନ୍ ବି ହଳିଆ, ଅପସନ୍ ସି ମୂଲିଆ ନା ଅପସନ୍ ଡି ଚାକିରିଆ। ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟଯୁକ୍ତ ଶବ୍ଦଟି ହେଉଛି ବର୍ଷିକିଆ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି ହଳିଆ ହବନି, ହଳଯୁକ୍ତ ଇୟା ହେଉଛି ହଳିଆ, ମୂଲଯୁକ୍ତ ଇୟା ହେଉଛି ମୂଲିଆ ଏବଂ ସେହିପରି ଭାବରେ ଚାକରଯୁକ୍ତ ଇୟା ହେଉଛି ଚାକିରିଆ। ତାହେଲେ ଏହି ତିନୋଟି ଯାକ ହେଉଛନ୍ତି ବି, ସି, ଡି, ତିନୋଟି ଯାକ ହେଉଛନ୍ତି ବୃତ୍ତି ଅର୍ଥରେ ଇୟା ପ୍ରତ୍ୟୟଯୁକ୍ତ ଶବ୍ଦ। ବୃତ୍ତି ଅର୍ଥରେ ଇୟା ପ୍ରତ୍ୟୟଯୁକ୍ତ ଶବ୍ଦ ଗୁଡ଼ିକ ଶବ୍ଦ ହେଉଛନ୍ତି ହଳିଆ, ମୂଲିଆ, ଚାକିରିଆ। ବୁଝିହେଲା? କିନ୍ତୁ ସମ୍ବନ୍ଧ ଅର୍ଥରେ ଇୟା ପ୍ରତ୍ୟୟଯୁକ୍ତ ଶବ୍ଦ ହେଉଛି ବର୍ଷିକିଆ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ଅର୍ଦ୍ଧଚନ୍ଦ୍ର ଏହି ରୂଢ଼ିର ସଠିକ ଅର୍ଥକୁ ବାଛ। ଅପସନ୍ ଏ ଅଧାଚନ୍ଦ୍ର, ଅପସନ୍ ବି ଫାଳିକେ ଚନ୍ଦ୍ର, ଅପସନ୍ ସି ଅସମ୍ଭବ କଥା ନା ଅପସନ୍ ଡି ଗଳାଧକା। ଗଳାଧକା ସେଟା ହେଉଛି ଅର୍ଦ୍ଧଚନ୍ଦ୍ର। ଏହାକୁ ମନେ ରଖିବା ପାଇଁ ପଡ଼ିବ। ଅର୍ଦ୍ଧଚନ୍ଦ୍ର ମାନେ ଗଳାଧକା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଏହି ରୂଢ଼ିର ସଠିକ ଅର୍ଥକୁ ବାଛ। କେରାଣ୍ଡି ଗୋଟେ ହେଉଛି ମାଛର ନାଁ। ଛୋଟ ଛୋଟ ମାଛମାନଙ୍କୁ କେରାଣ୍ଡି ବୋଲି କୁହାଯାଇଥାଏ। ବାଳିଆ ମଧ୍ୟ ସେହିପରି ଭାବରେ ମାଛର ନାଁ। ଓକେ, ବାଳିଆ ମାଛ ଆପଣମାନେ ସମସ୍ତେ ଶୁଣିଥିବେ। ବାଳିଆ ଗୁଡ଼ିକ ହେଉଛନ୍ତି ବଡ଼ ବଡ଼ ମାଛ ହେଇଥାନ୍ତି, କେରାଣ୍ଡିଠୁ ତ ବହୁତ ବଡ଼। ବୁଝିହେଲା? ଅପସନ୍ ଏ ରହସ୍ୟ ଖୋଲିବା, ଅପସନ୍ ବି ଅତି ଚାଲାକ, ଅପସନ୍ ସି ଛକା ପଞ୍ଝା ନା ଅପସନ୍ ଡି ସାମାନ୍ୟ ବ୍ୟୟରେ ବହୁତ ଲାଭ। କେରାଣ୍ଡି ଗୁନ୍ଥି ବାଳିଆ ଧରିବା ଏହାର ସଠିକ ଅର୍ଥଟି ହେଇଯିବ ଅପସନ୍ ଡି ସାମାନ୍ୟ ବ୍ୟୟରେ ବହୁତ ଲାଭ ପାଇବା। ସେଇଟା ହେଉଛି କେରାଣ୍ଡି ଗୁନ୍ଥି ବାଳିଆ ଧରିବା। ଅପସନ୍ ଏ ରହସ୍ୟ ଖୋଲିବା ହେବନି, ଅପସନ୍ ବି ଅତି ଚାଲାକ ହେବନି କିମ୍ବା ଅପସନ୍ ସି ଛକା ପଞ୍ଝା ମଧ୍ୟ ହେବ ନାହିଁ। ଛକା ପଞ୍ଝା କ'ଣ? ଛକା ପଞ୍ଝା ହେଉଛି ଉଭୟ ପକ୍ଷର ସତର୍କ ଭାବ, ସେଇଟା ହେଉଛି ଛକା ପଞ୍ଝା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ନଟିଆର ମିଠା କଥା ସମସ୍ତଙ୍କୁ ଭଲ ଲାଗେ। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଅପସନ୍ ଏ ଦ୍ୱିତୀୟା, ଅପସନ୍ ବି ଚତୁର୍ଥୀ, ଅପସନ୍ ସି ପଞ୍ଚମୀ ନା ଅପସନ୍ ଡି ସପ୍ତମୀ। ସମସ୍ତଙ୍କୁ ଭଲ ଲାଗେ, ଭଲ ଲାଗିବା ମାନେ ରୁଚି ଅର୍ଥକୁ ସୂଚିତ କରୁଛି। ତ ରୁଚି ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B. Option A, C, D eliminate ହେଇଯିବେ। ଙ୍କୁ ଥିଲେ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି ବି ହୁଏ, କିନ୍ତୁ ଯେହେତୁ ଭଲ ଦେଇଦେଲା, ରୁଚି ଅର୍ଥ ଭଲ ହେଉଛି ରୁଚି ଅର୍ଥକୁ ସୂଚିତ କରୁଛି, ସେଥିପାଇଁ ଚତୁର୍ଥୀ ବିଭକ୍ତି ହୋଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଆଜିର ରିଭିଜନ କ୍ଲାସର ଲାଷ୍ଟ କ୍ୱେଶ୍ଚନ ରହିବ, ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ଅପସନ୍ ଏ ଅକର୍ମକ, ଅପସନ୍ ବି ସକର୍ମକ, ଅପସନ୍ ସି ଅସମାପିକା ନା ଅପସନ୍ ଡି ସମାପିକା। ଦେଖନ୍ତୁ, ଏକ୍ଜାମ୍ପଲ ନେଇଯାଉଛି, ନ ଖାଇ, ସେ ନ ଖାଇ ଶୋଇ ପଡ଼ିଲା। ତାହେଲେ ଦେଖନ୍ତୁ, ଖାଇ ଅସମାପିକା କ୍ରିୟା ପୂର୍ବରୁ ନ ପଦଟି ଅଛି ନା? ବୁଝିପାରୁଛନ୍ତି? ଖାଇକୁ ଏକ ଅସମାପିକା କ୍ରିୟାପଦ ବୋଲି କହିଲି କାହିଁକି ନା ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି ନା, ଅସମ୍ପନ୍ନ ସୂଚକ ଉ, ସମ୍ପନ୍ନ ସୂଚକ ଇ ଏବଂ ସମ୍ଭାବନା ସୂଚକ ଇଲେ ପଦ ଯୋଗରେ ଅସମାପିକା କ୍ରିୟା ଗଠିତ ହୋଇଥାଏ। ତାହେଲେ ଇଏ ହେଉଛି ସମ୍ପନ୍ନ ସୂଚକ ଖାଇ, ଇ ପଦ ଅଛି ନା, ସେଥିପାଇଁ ଅସମାପିକା କ୍ରିୟା ପୂର୍ବରୁ ଯେହେତୁ ନ ପଦଟି ରହୁଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅସମାପିକା କ୍ରିୟା। Option A, B, D eliminate ହେଇଯିବେ। କ୍ୱେଶ୍ଚନ କରିଛି, ନ ପୂର୍ବ ପ୍ରତ୍ୟୟ ଭାବରେ ଡାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ, ଅସମାପିକା କ୍ରିୟା ସହିତ ସଂଯୁକ୍ତ ହେବ। ଓକେ, ନ ଖାଇ, ନ ପିଇ, ନ ସହି, ବୁଝି ହେଉଛି, ନ ଦେଖୁଣୁ। ତାହେଲେ ଆଜିର ରିଭିଜନ କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଆପଣମାନଙ୍କୁ ଆଜିର ରିଭିଜନ କ୍ଲାସ୍ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ରିଭିଜନ କ୍ଲାସ୍ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବା ସହିତ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। ଏବଂ ଯେଉଁମାନେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ମକ୍ ଟେଷ୍ଟ ଗୁଡ଼ିକ ଅଛି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ବହୁତ କିଛି ମଧ୍ୟ ଜାଣିପାରିବେ, ଆପଣମାନଙ୍କର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ରିଭିଜନ କ୍ଲାସ୍ରେ ଆପଣମାନେ 30ରୁ 30 କ୍ୱେଶ୍ଚନ୍ ମଧ୍ୟ ଠିକ୍ କରିପାରିବେ। ଯଦି ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଭଲ ଭାବରେ ଦେଖିଥିବେ, ନିହାତି ରିଭିଜନ କ୍ଲାସ୍ରେ ଆପଣମାନେ ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ। ବୁଝିହେଲା? ଦେଖନ୍ତୁ, ଏହି ରିଭିଜନ କ୍ଲାସ୍ ଏବଂ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ, ସବୁ ଏକ୍ଜାମ୍ର ଓଡ଼ିଆ ଗ୍ରାମାର ସିଲାବସ୍ ସେମ୍ ରହୁଛି। Okay, thank you.